ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏହିସବୁ ଜେନେରାଲ ନଲେଜ ପ୍ରଶ୍ନ ଓ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି କାବେରୀ ନଦୀ। ସଠିକ ଉତ୍ତର ଅପସନ୍ ସି ମହାନଦୀ। ଓଡ଼ିଶାର ବୃହତ୍ତମ ନଦୀର ନାମ ମହାନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମନ୍ଦିରର ନାମ କ'ଣ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଶାରଳା ମନ୍ଦିର। ସଠିକ ଉତ୍ତର ଅପସନ୍ ବି ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ବୃହତ୍ତମ ମନ୍ଦିର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ସଠିକ ଉତ୍ତର ଅପସନ୍ ସି କଦଳୀ। କଦଳୀ ଫଳରେ କେବେ ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲା? Option A Vishnu Sharma, option B Mukunda Deb, option C Yayati Keshari, option D Narasingha Deb. ସଠିକ ଉତ୍ତର ଅପସନ୍ ଡି ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜିଭ ଦ୍ୱାରା ନିଶ୍ୱାସ ନେଇଥାଏ? ଅପସନ୍ ଏ ବିଞ୍ଚା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ସାପ, ଅପସନ୍ ଡି କୁକୁର। ସଠିକ ଉତ୍ତର ଅପସନ୍ ସି ସାପ। ସାପ ଜିଭ ଦ୍ୱାରା ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଗୋଟିଏ ଦିନରେ ପାଚି ଯାଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଲିଚୁ, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ସଠିକ ଉତ୍ତର ଅପସନ୍ ବି ଲିଚୁ କୋଳି। ଲିଚୁ କୋଳି ଗୋଟିଏ ଦିନରେ ପାଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ଥଣ୍ଡାକାଶ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ମିଳିମିଳା। ସଠିକ ଉତ୍ତର ଅପସନ୍ ବି ଥଣ୍ଡାକାଶ। ଫ୍ରିଜ୍ ପାଣି ଅଧିକ ପିଇଲେ ଥଣ୍ଡାକାଶ ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ସାଙ୍ଗେ ସାଙ୍ଗେ ମରିଯାଏ? Option A petrol, option B ମହୁ ତେଲ, ଅପସନ୍ ସି ଫିନାଇଲ୍, ଅପସନ୍ ଡି ଲୁଣ। ସଠିକ ଉତ୍ତର ଅପସନ୍ ସି ଫିନାଇଲ୍। ସାପ ଉପରେ ଫିନାଇଲ୍ ପକାଇଲେ ସାଙ୍ଗେ ସାଙ୍ଗେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ମଦ ପ୍ରସ୍ତୁତି ପାଇଁ କେଉଁ ଫଳ ସବୁଠୁ ଅଧିକ ବ୍ୟବହାର କରାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ତରଭୁଜ, ଅପସନ୍ ଡି ଅଙ୍ଗୁର। ସଠିକ ଉତ୍ତର ଅପସନ୍ ଡି ଅଙ୍ଗୁର। ମଦ ପ୍ରସ୍ତୁତି ପାଇଁ ସବୁଠୁ ଅଧିକ ଅଙ୍ଗୁର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? Option A Shailendranath Bose, option B Janakinath Bose, option C Jagadish Chandra Bose, option D Ashok Chandra Bose. ସଠିକ ଉତ୍ତର ଅପସନ୍ ବି ଜାନକୀନାଥ ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୁଆ ଜନ୍ମ କରିଥାଏ? ଅପସନ୍ ଏ କାଉ, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କୋଇଲି।
ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜଫୁଲ୍ ଜିକେ ଦେଖିବା ପାଇଁ ହେଲେ ଆମର ଏହି ଓଡ଼ିଆ S30 education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।